ଧନ୍ୟବାଦ। ଉମାଶଙ୍କର ଦିନସାରା ବସି ଭାବୁଥାଏ, ପୁଅର ସ୍କୁଲ ଫିସ୍ 2000 ଟଙ୍କା କିପରି ଯୋଗାଡ଼ କରିବ। ପ୍ରତି ମାସରେ ସେ କିଛି ନା କିଛି ସଞ୍ଚୟ କରି ରଖିଥାଏ ପୁଅର ପାଠପଢ଼ା ପାଇଁ। ହେଲେ ପତ୍ନୀଙ୍କର ହଠାତ୍ ଦୁର୍ଘଟଣାରେ ଗୋଡ଼ଟା ଭାଙ୍ଗିଯିବାରୁ ଔଷଧପତ୍ର କିଣିବା ଏବଂ ଡାକ୍ତର ଦେଖାଇବାରେ ଅନେକ ଟଙ୍କା ଖର୍ଚ୍ଚ ହୋଇଗଲା। ମାଲିକଙ୍କୁ ସେ କିଛି ଟଙ୍କା ଅଗ୍ରିମ ମାଗିପାରନ୍ତା, ହେଲେ ଆଗରୁ ଯେତିକି ଅଗ୍ରିମ ନେଇଛି ତାହା ମଧ୍ୟ ଶୁଝିନାହିଁ। ପୁଣି ଥରେ ମାଗିଲେ ମାଲିକ ତ ଦେବେ ନାହିଁ, ହେଲେ ତୁଚ୍ଛାଟାରେ କେତେ କଥା ଶୁଣାଇଦେବେ। ଏମିତି ଭାବି ଭାବି ଅଫିସ ବନ୍ଦ ହେବା ପରେ ସେ ନିଜର ସାଇକେଲ ଧରି ଘରକୁ ଫେରୁଥାନ୍ତି। କିଛି ବାଟ ଆସିଲା ପରେ ଉମାଶଙ୍କର ଦେଖିଲା ରାସ୍ତାରେ ଗୋଟେ ମନି ପର୍ସ ପଡ଼ିଛି। ସାଇକେଲ ଅଟକାଇ ସେ ଚାରିଆଡ଼କୁ ଚାହିଁଲା। ଆଖପାଖରେ କେହି ନାହାନ୍ତି। ଉମାଶଙ୍କର ରାସ୍ତାରୁ ପର୍ସଟିକୁ ଉଠାଇ ନେଲେ। ପର୍ସକୁ ଖୋଲି ଦେଖିଲେ ଭିତରେ କିଛି ଟଙ୍କା ଥିବାର ଦେଖାଯାଉଥାଏ। ସେଠାରେ ଆଉ ପର୍ସକୁ ଖୋଲାଖୋଲି ନ କରି ଚୁପଚାପ ଘରକୁ ଫେରିଆସିଲା। ଘରକୁ ଫେରିବା ପରେ ସେ ପର୍ସ ପାଇଥିବା ସମ୍ପର୍କରେ କାହାକୁ କିଛି କହିଲା ନାହିଁ। ପତ୍ନୀ ରୋଷେଇ ଘରେ ଥିବାବେଳେ ସେ ପର୍ସ ଖୋଲି ଦେଖିଲା। ତା ଭିତରେ ଚାରୋଟି 500 ଟଙ୍କିଆ ନୋଟ୍, ପାଞ୍ଚଟି 200 ଟଙ୍କିଆ ଆଉ ଚାରୋଟି 100 ଟଙ୍କିଆ ନୋଟ୍ ଅଛି। ଏହା ସହିତ କିଛି କାଗଜପତ୍ର ଏବଂ କାର୍ଡ଼ ମଧ୍ୟ ରହିଛି। କାର୍ଡ଼ରେ ଲୋକଟିର ନାମ, ଠିକଣା ଏବଂ ମୋବାଇଲ ନମ୍ବର ରହିଛି। ଗୋଟିଏ ଫଟୋ ମଧ୍ୟ ଥିଲା। ସେଇ ଫଟୋଟି ବୋଧହୁଏ ପର୍ସବାଲାର ହୋଇଥିବ। ମନି ପର୍ସ ଭିତରେ ଟଙ୍କା ଥିବାର ଦେଖି କିଛି ସମୟ ପାଇଁ ତାର ମନଟା ଖୁସିରେ ପୂରି ଉଠିଲା। କାରଣ ତାର ଦରକାର ହେଉଥିବା ଟଙ୍କା ମନି ପର୍ସ ଭିତରେ ଥିଲା। ପୁଅର ସ୍କୁଲ ଫିସ୍ ସମସ୍ୟା ଦୂର ହେବ। ବୋଧହୁଏ ଭଗବାନ ତାର ପ୍ରାର୍ଥନା ଶୁଣିଲେ ଆଉ ମନି ପର୍ସଟା ଫୋପାଡ଼ି ଦେଲେ। ମନି ପର୍ସର କାର୍ଡ଼ରେ ଥିବା ନାମରୁ ସେ ଜାଣିପାରୁଥିଲା ଯେ ସେ ଜଣେ ସମ୍ଭ୍ରାନ୍ତ ଲୋକ। ଏଇ ସାମାନ୍ୟ ଟଙ୍କା ତାଙ୍କ ପାଇଁ କିଛି ନୁହଁ। କିନ୍ତୁ ସେ ନିଜ ମନକୁ ବୁଝାଇ ପାରିଲା ନାହିଁ। ବିବେକ ତାର ବାରମ୍ବାର ଦଂଶନ କରିବାକୁ ଲାଗିଲା। ମନି ପର୍ସଟା ଯାହାର, ତାର ଠିକଣା ଅଛି। ଏହା ସତ୍ତ୍ୱେ ସେ ଟଙ୍କାକୁ ଖର୍ଚ୍ଚ କରିଦେବା ଠିକ୍ ନୁହେଁ। ଲୋକଟି ଧନୀ ହେଲେ କ'ଣ ହେବ, ସେ ତ ଟଙ୍କା ଉମାଶଙ୍କରକୁ ଦେଇନାହିଁ। ରାସ୍ତାରେ ଯିବା ସମୟରେ କୌଣସି ପ୍ରକାରେ ତାଙ୍କ ପକେଟରୁ ମନିପର୍ସ ବାହାରି ଗଳି ପଡ଼ିଛି। ଏଣୁ ଠିକଣା ଜଣାଥିବାରୁ ଲୋକଟିକୁ ମନିପର୍ସ ଫେରାଇ ଦେବା କଥା। କ'ଣ କରିବ ସେ କିଛି ଠିକ୍ କରିପାରୁନଥାଏ। ମନିପର୍ସକୁ ସେ ପୁଣି ନିଜ ପକେଟରେ ରଖିଦେଲା। ପତ୍ନୀ ରୋଷେଇ ସାରି ଭିତରକୁ ଆସି ଉମାଶଙ୍କରକୁ ପଚାରିଲେ, ପୁଅର ପରୀକ୍ଷା ଫିସ୍ ଯୋଗାଡ଼ କଲ? ଉମାଶଙ୍କର କହିଲେ, କରିନି, କାଲି ଭିତରେ ଯୋଗାଡ଼ ହୋଇଯିବ। ସେଦିନ ରାତିରେ ଉମାଶଙ୍କର ଶୋଇପାରିଲା ନାହିଁ। ସେଇ ମନିପର୍ସ ସମ୍ପର୍କରେ ଭାବିବାକୁ ଲାଗିଲା। ପର୍ସଟାକୁ ତାର ମାଲିକଙ୍କୁ ଫେରାଇ ଦେବା ଉଚିତ ହେବ। ଯଦି ନିଜ ପାଖରେ ରଖିବ, ଏମିତି ବି ହୋଇପାରେ ପର୍ସରେ ଥିବା ଟଙ୍କା ନେଇଗଲେ ତାର ଦଣ୍ଡ ମଧ୍ୟ ମିଳିପାରେ। ଯେକୌଣସି ମୁହୂର୍ତ୍ତରେ ତାର ପର୍ସ ମଧ୍ୟ ହଜିଯାଇପାରେ। ତହିଁ ପରଦିନ ଡେରି ପର୍ଯ୍ୟନ୍ତ ଶୋଇ ରହିବାରୁ ପତ୍ନୀ ତାକୁ ଉଠାଇ ଚା ଦେଲେ। ଚା ପିଇବା ସମୟରେ ଉମାଶଙ୍କର ଆଉ କଥାଟାକୁ ଲୁଚାଇ ରଖିପାରିଲା ନାହିଁ। ପତ୍ନୀ ସବୁ କଥା ଶୁଣି ସାରିବା ପରେ କହିଲେ, ଆମେ ସେ ମାଲିକଙ୍କ ପାଖକୁ ଯାଇ ମନିପର୍ସଟାକୁ ଫେରାଇ ଦେବା। ଇଏ ହେଉଛି ତାଙ୍କ ଧନ। ଏହା ଉପରେ ଆମର କୌଣସି ଅଧିକାର ନାହିଁ। ଭଗବାନ ନିଶ୍ଚିନ୍ତ ଭାବରେ ଆମକୁ ସାହାଯ୍ୟ କରିବେ। ଉମାଶଙ୍କର ମଧ୍ୟ ଏ କଥାରେ ରାଜି ହୋଇଗଲେ। ଦୁଇ ଜଣ ଯାଇ ସେ ଲୋକର ଘରେ ପହଞ୍ଚିଲେ। ଏକ ଛୋଟ ବଙ୍ଗଳା ଘର। ଦୁଇ ଜଣ ଯାକ କବାଟ ଠକ୍ ଠକ୍ କଲେ। ଜଣେ ଲୋକ ଆସି କବାଟ ଖୋଲିଲା। ଯେଉଁ ଲୋକଟି କବାଟ ଖୋଲିଲା, ମନିପର୍ସରେ ସେଇ ଲୋକର ଫଟୋ ଥିଲା। ତେଣୁ ଉମାଶଙ୍କର ପଚାରିଲା, ଗତକାଲି ଆପଣଙ୍କ ମନିପର୍ସ କେଉଁଠି ହଜିଯାଇଛି କି? ହଁ, କେଉଁଠି କାଲି ରାସ୍ତାରେ ଗଳି ପଡ଼ିଛି। ଲୋକଟି ଉମାଶଙ୍କର ଏବଂ ତାଙ୍କ ସ୍ତ୍ରୀଙ୍କୁ ଘର ଭିତରକୁ ଆସିବାକୁ ଅନୁରୋଧ କଲା। ତୁମେ କ'ଣ ସେଇ ମନିପର୍ସ ପାଇଛ କି ବୋଲି ଲୋକଟି ଉମାଶଙ୍କରଙ୍କୁ ପ୍ରଶ୍ନ କଲା। ହଁ, ମୁଁ ପାଇଛି, ଉମାଶଙ୍କର କହିଲା। ତାପରେ ନିଜ ପକେଟରୁ ମନିପର୍ସ ବାହାର କରି ଭଦ୍ରଲୋକ ଜଣଙ୍କ ହାତକୁ ବଢ଼ାଇ ଦେଲା। ଦୟାକରି ପର୍ସଟାକୁ ଭଲ ଭାବରେ ଦେଖିନିଅନ୍ତୁ, ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। କାଲି ସନ୍ଧ୍ୟାରେ ଅଫିସରୁ ଫେରିବା ସମୟରେ ରାସ୍ତାରୁ ପାଇଥିଲି। ପର୍ସ ଭିତରେ ଆପଣଙ୍କର ଠିକଣା ଥିବାରୁ ଆଜି ନେଇକରି ଆସିଛି। ଭଦ୍ରଲୋକଙ୍କ ମୁହଁରେ ଧାରେ ହସ ଖେଳିଗଲା। ସେ କହିଲେ, ବାହାରେ ବର୍ଷା ହେଉଛି, ବସନ୍ତୁ, ଚା ପିଇକରି ଯିବେ। ମୁଁ ଗୋଟେ ମିନିଟରେ ଆସୁଛି। ଏହା କହି ଭଦ୍ରଲୋକ ଜଣକ ଘର ଭିତରକୁ ଚାଲିଗଲେ।
କିଛି ସମୟ ପରେ ଚା ଆସିଗଲା। ଭଦ୍ରଲୋକ ଜଣକ ଏକ ଧଳା ଲଫାପା ଧରି ଘର ଭିତରୁ ଆସିଲେ। ଉମାଶଙ୍କରଙ୍କୁ ଦେଇ କହିଲେ, ଏହାକୁ ପକେଟରେ ରଖ, ଘରେ ପହଞ୍ଚିବା ପରେ ଖୋଲିବ। ମନି ପର୍ସରେ ଥିବା ଟଙ୍କା ହଜି ଯାଇଥିଲେ ମୋର ସାମାନ୍ୟ ଟିକେ ମନ ଦୁଃଖ ହୋଇନଥାନ୍ତା, କିନ୍ତୁ ସେଥିରେ ଏମିତି ଏକ କାଗଜ ଥିଲା ଯେଉଁଥିରେ ମୋର ବ୍ୟାଙ୍କ ଏବଂ ଅନ୍ୟ ଫଣ୍ଡ ଆକାଉଣ୍ଟ ଗୁଡ଼ିକର ପାସୱାର୍ଡ ଲେଖାଥିଲା। ତୁମେ ତାହା ଫେରାଇ ଦେଇଥିବାରୁ ଧନ୍ୟବାଦ। ଚା ପିଇ ସାରିବା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଘରକୁ ଯିବାକୁ ବାହାରିଲେ। ଘରେ ପହଞ୍ଚି ଲଫାପା ଖୋଲି ଦେଖିଲେ, ସେଥିରେ ନଗଦ 10,000 ଟଙ୍କା ଥିଲା ଏବଂ ଗୋଟିଏ କାଗଜରେ ଲେଖାଥିଲା, ଧନ୍ୟବାଦ। ଉଭୟ ପତି ପତ୍ନୀ ଖୁବ୍ ଖୁସି ହେଲେ। ଉମାଶଙ୍କରର ପତ୍ନୀ କହିଲା, ମନି ପର୍ସଟା ରଖିଥିଲେ ମାତ୍ର 3400 ଟଙ୍କା ପାଇଥାନ୍ତ, କିନ୍ତୁ ଫେରାଇ ଦେବାରୁ 10,000 ଟଙ୍କା ମିଳିଲା। ସତ୍ରେ ଥିଲେ ଭଗବାନ ସର୍ବଦା ସହାୟ ହୁଅନ୍ତି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ମାଧ୍ୟମରେ ମୁଁ ଆପଣମାନଙ୍କର ମନୋରଞ୍ଜନ କରିବାରେ ସଫଳ ହୋଇଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ଅଲ୍ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିବା ଲାଗି ବିନମ୍ର ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗପ ଆଣି ଆସିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମୋ ପ୍ରଚେଷ୍ଟାରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।